ଯାଜପୁର ଜିଲ୍ଲା ଦଶରଥପୁର ମଣ୍ଡଳ ଅନ୍ତର୍ଗତ ବିରିପଟା ପଞ୍ଚାୟତ ସାନକୁଆଁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୁଭେନ୍ଦୁ କୁମାର ମହାପାତ୍ରଙ୍କ ପାଇଁ ଆୟୋଜିତ ସମ୍ବର୍ଦ୍ଧନା ସଭା ଶିକ୍ଷକ ରବୀନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜ୍ୟୋତିପ୍ରକାଶ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ଶୁଭେନ୍ଦୁ କୁମାର ମହାପାତ୍ର ଶିକ୍ଷା କ୍ଷେତ୍ରରେ ତାଙ୍କ ଜୀବନ ସଂଗ୍ରାମ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ କିପରି ଉଜ୍ଜଳ ଭବିଷ୍ୟତର ସ୍ୱପ୍ନକୁ ସାକାର କରିପାରିବେ, ସେ ନେଇ ଆଲୋଚନା କରିଥିଲେ। ସଭାରେ ଦଶରଥପୁର ମଣ୍ଡଳର ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସାହିତ୍ୟିକ ଘନ ପରିଡ଼ା ଶୁଭେନ୍ଦୁ କୁମାର ମହାପାତ୍ରଙ୍କ ସାହିତ୍ୟ କ୍ଷେତ୍ରରେ ଥିବା ଅବଦାନ ଏବଂ ବିଦ୍ୟାଳୟ ସ୍ୱଚ୍ଛତା ଓ ପରିବେଶ ଉପରେ ଆଲୋକପାତ କରିଥିଲେ। ଦଶରଥପୁର ମଣ୍ଡଳର ସହଶିକ୍ଷା ଅଧିକାରୀ ଅନନ୍ଦା ପ୍ରସାଦ ରଣା, ନାରିଙ୍ଗାରା ସମାଜସେବୀ ପ୍ରଫୁଲ୍ଲ କୁମାର ନାୟକ, ପୂର୍ବତନ ସରପଞ୍ଚ ରମେଶ କୁମାର ରାଉତ, ଚଲନ୍ଦି ସରପଞ୍ଚ ଶ୍ରୀମନ୍ତୀ ନାୟକ, ସମାଜସେବୀ ବିଜୟ ଧଳ, ଚିତ୍ତରଞ୍ଜନ ନାୟକ, ମନୋରଞ୍ଜନ ଦାସ ଓ ଦଶରଥପୁର ବିଦ୍ୟାଳୟର ଶିକ୍ଷକ କୈଳାସ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୁଭେନ୍ଦୁ କୁମାର ମହାପାତ୍ରଙ୍କ ପ୍ରଶଂସା କରିଥିଲେ। ଶିକ୍ଷାଦାନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଦଶରଥପୁର ପ୍ରାଥମିକ ଶିକ୍ଷକ ସଂଘ ଶୁଭେନ୍ଦୁ କୁମାର ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ, 1991 ମସିହାରୁ ପ୍ରଧାନ ଶିକ୍ଷକ ଶୁଭେନ୍ଦୁ କୁମାର ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ତାଙ୍କ ଚାକିରି କାଳରେ ସେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ସହ ସେମାନଙ୍କୁ ଉଚିତ ମାର୍ଗରେ ନେଇଛନ୍ତି। ଶେଷରେ ସଭାପତି ରବୀନ୍ଦ୍ର ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ବିଦ୍ୟାଳୟକୁ ମୁଁ ମୋର ଏକ ମନ୍ଦିର ବୋଲି ଭାବେ। ମୋର ସମସ୍ତ ସମୟ ମୁଁ ବିଦ୍ୟାଳୟରେ ହିଁ ଦିଏ।
ଆପଣ କେତେ ବର୍ଷ ବିଦ୍ୟାଳୟରେ ରହିଲେଣି? କ'ଣ ଅନୁଭୂତି, କ'ଣ କହିବେ?
ମୁଁ ଏଇ ବିଦ୍ୟାଳୟକୁ 1990 ମସିହାରେ ଆସିଥିଲି ଜଣେ ସହକାରୀ ଶିକ୍ଷକ ହିସାବରେ। 2012 ମସିହାରେ ମୋର ନିଜର ପ୍ରଚେଷ୍ଟାରେ ମୁଁ ଯେହେତୁ ଏଠି 22 ବର୍ଷ ରହିଯାଇଥିଲି, ପାଖ ଏମ୍ଇ ସ୍କୁଲକୁ ପଳାଇଥିଲି। ତାପରେ 2018 ମସିହାରେ ପୁଣି ପ୍ରଧାନ ଶିକ୍ଷକ ହେଇକି ଏ ସ୍କୁଲକୁ ଫେରିଲି। ଏହି ସ୍କୁଲରେ ମୋର 27 ବର୍ଷ ଅତିବାହିତ ହେଇଛି।
କେମିତି ଛୁଆମାନଙ୍କ ପ୍ରତି କେତେ କ'ଣ ଥିଲା ଆପଣଙ୍କର?
ଛୁଆମାନଙ୍କୁ ତ ମୁଁ ଅତି ନିଜର ବୋଲି ଭାବେ। ମୁଁ ଏଇ କଥା ଭାବେ, ଯେହେତୁ ମୁଁ ଗ୍ରାମାଞ୍ଚଳରେ ରହୁଛି, ଗାଁରେ ରହୁଛି, ଯଦି ମୁଁ ପଦାରେ କେଉଁଠି ରହୁଥାନ୍ତି ତାହେଲେ ହୁଏତ ମୋର 10,000 ମାସକୁ ଖର୍ଚ୍ଚ ଯାଇଥାନ୍ତା ଏବଂ ମୋର ସେଇ ଯେଉଁ ପଇସା କିଛି ଖର୍ଚ୍ଚ ଯାଇଥାନ୍ତା, ମୁଁ ସେ ପଇସାରୁ କିଛି ମୋ ସ୍କୁଲର ପିଲାମାନଙ୍କ ପାଇଁ ମୁଁ ଖର୍ଚ୍ଚ କରେ। କାହାର ଖାତା ନାହିଁ, କାହାର ବହି ନାହିଁ, କାହାର ଡ୍ରେସ୍ ନାହିଁ, ମୁଁ ଏମିତି ବହୁତ ପିଲାଙ୍କୁ ମୋ ଜୀବନ କାଳ ଭିତରେ ସାହାଯ୍ୟ କରିପାରିବି।
ପିଲାମାନଙ୍କ ପାଇଁ କ'ଣ ଆଶୀର୍ବାଦ ରଖିବେ, କ'ଣ କହିବେ?
ପିଲାମାନଙ୍କ ପାଇଁ ସବୁବେଳେ ତ ଆଶୀର୍ବାଦ ଅଛି। ସେମାନେ ନିଶ୍ଚିତ ଭାବେ, ମୋର ଛାତ୍ରମାନେ ବର୍ତ୍ତମାନ ଏମ୍ସ ଭଳି ମେଡ଼ିକାଲରେ ପ୍ରଫେସର ଅଛନ୍ତି, କିଟ୍ର ପ୍ରଫେସର ଅଛନ୍ତି, ହାଇଟେକ୍ର ପ୍ରଫେସର ଅଛନ୍ତି ଏବଂ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ସଂସ୍ଥାନରେ ମଧ୍ୟ ଅବସ୍ଥାପିତ ଅଛନ୍ତି।
ନରେନ୍ଦ୍ର ଜ୍ୟୋତିଶଙ୍କର ମହାପାତ୍ର, ସାନକୁଆଁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜିର ଏହି ଉତ୍ସବରେ ଆମର ବିଦାୟୀ ଶିକ୍ଷକ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶୁଭେନ୍ଦ୍ର ମହାପାତ୍ରଙ୍କର ବିଦାୟକାଳୀନ କରାଯାଉଛି।
ଆଜିର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସଭାପତି ମହୋଦୟ ଓ ମୋର ଉପସ୍ଥିତ
ଏଥିରେ ବିଦ୍ୟାଳୟ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।